ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସୂର୍ଯ୍ୟପ୍ରିୟା ଭ୍ଲଗ୍ସରେ ଆପଣମାନଙ୍କୁ। ବହୁତ ଦିନ ପରେ ଆଜି ଗୋଟେ ମିନି ଭ୍ଲଗ୍ସ। ଆମେ ଏବେ ବାହାରିଛୁ ମାର୍କେଟିଂରେ, ଯେହେତୁ ଆଗକୁ ମ୍ୟାରେଜ୍ ଅଛି, ଆମ ପୂଜାର ମ୍ୟାରେଜ୍ ହେଉଛି 29ରେ। ତ ଆଜି ମୁଁ ଅଫ୍ରେ ଥିଲି, ତ ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ ଇଭିନିଂରେ। ଭଳିଆ ଖରା ହେଉଛି, ତ ଘରୁ ବାହାରି ହେଉନି, ତ ଆମେ ଇଭିନିଂରେ ଏବେ ବାହାରୁଛୁ ମାର୍କେଟ। ଡାଡୁ ବର୍ତ୍ତମାନ ଖାଉଛି, ରେଡ଼ି ହେଉଛି। ଖାଇସାରିଲା ପରେ ଆମେ ମାର୍କେଟ ଯିବୁ। ତ ଦେଖ କେମିତି ଆର୍ଟ କରିଛି ତଳେ, ପୁରା ଅଲଗା ପ୍ରକାର ଆର୍ଟ କରିଛି ଡାଡୁ। ପୁରା କଲର ପେନସିଲ ଆଣିଥିଲି, ପୁରା ଆର୍ଟ କରିଛି। କେମିତି ଆର୍ଟ କୋଉଠି ବି ହେଇନଥିବ। ଚମ୍ପିଆନ ଆର୍ଟ କରୁଛି ଡାଡୁ। ଡାଡୁ, ହାଇ କରିଦେ ମୋବାଇଲ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ ହାତରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଜାର କୋଲକାତାରେ। ତ ଡାଡୁ ପାଇଁ ତ ସପିଂ ହୁଏ ଯେତେବେଳେ, ଆମେ ବହୁତ ସାରା ମଲ୍ ଆମେ ଚୁଜ୍ କରୁ, ଖୋଜୁ। ତ ତାର ମାନେ ପୁଅ ପିଲାଙ୍କ ଟାଇପ୍ର ଡ୍ରେସ୍। ଫାଇନାଲି ଜଣେ ଆଣ୍ଟିଙ୍କ ସହିତ ଡାଡୁର ମିଟ୍ ହୁଏ ଆଉ ସେ ତାଙ୍କୁ ଆଇ ଡାକିକି ତାଙ୍କ ସାଙ୍ଗରେ ବସି ତାଙ୍କ ନାତୁଣୀ ସହିତ ଖେଳେ। ତ ମାନେ ଯିବା ପାଇଁ ବି ଆମ ସାଙ୍ଗରେ ସେ ଜମାରୁ ଏଗ୍ରି ହେଲାନି। ଆମେ ତାକୁ ବହୁତ କଷ୍ଟରେ ତାକୁ ବୁଝେଇକି ଆଣିଲୁ ସେ ମାଉସୀଙ୍କ ପାଖରୁ। One of the happiest moment with Dadu, କାହିଁକିନା କହିହେବନି ଏସବୁ ଜିନିଷ, କାହିଁକିନା ଛୋଟ ଛୁଆଙ୍କୁ ବାହାରକୁ ନେଇକି ଆସିବେ ମାନେ ବହୁତ ସାରା ଆଡ଼ଜଷ୍ଟମେଣ୍ଟ ଆପଣମାନଙ୍କୁ କରିବାକୁ ପଡ଼ିବ। ଫାଇନାଲି ଡାଡୁର ଏତକ ଡ୍ରେସ୍ କିଣା ହେଇଗଲା ସବୁ ଯାକ, ତାର ଟି ସାର୍ଟ ଆଉ ତାର ମାନେ ପୁଅ ପିଲାଙ୍କ ଟାଇପ୍ର ସବୁ ଟ୍ରାକ୍ ପ୍ୟାଣ୍ଟ। ତ ସେ ଏବେ ଆମେ ବାହାରି ପଡ଼ିଲୁ ମାର୍କେଟରୁ, ସିଧା ବାହାରକୁ ପଳେଇ ଆସିଲୁ। ତ ମଜା ପୁରା ଅଲଗା ଥିଲା। ଡାଡୁ ପୁରା ଜବରଦସ୍ତ ଘୋଘା ରୋଳା କରୁଥିଲା। ଡାଡୁ ଚିପ୍ସ ଖାଇକି ପୁରା ଏନ୍ଜୟ କରୁଛି। ଏବେ ଆସି ଆମେ ପହଞ୍ଚିଗଲୁ ଆମର ଫେଭରାଇଟ୍ ପ୍ଲେସ୍। ଆମେ ସବୁ ମାର୍କେଟିଂ କାମ ଯେତେବେଳେ ସାରିଦେଉ, ମାନେ ଯାହା ଆମର 90% ମାର୍କେଟିଂ ସରିବ, ତ ଆମେ ଆଗ ଆସିବୁ, ଡିନର୍ କରିବୁ, ନାଇଁ ତ ଲଞ୍ଚ କରିବୁ ଦିନରେ। ଡାଡୁ କେମିତି କଥା ହେଉଛି, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓରେ।
Thank you, Dadu. Okay, Mama.
ଏଇ ଦୁଇଟା ୱାର୍ଡ଼ ସେ ମନେ ରଖିଦେଲା। ଯେତେବେଳେ ବି ଘରକୁ ଆସିବ, ଘରେ ସେତେବେଳେ ବି କହିବ, "thank you ବାବା, thank you Dadu." ତା ମନ ଇଚ୍ଛା ଯାହା ତା ମନକୁ ଆସିବ।
Thank you, Dadu.
Finally ମ୍ୟାଡ଼ାମଙ୍କର ସପିଂ ବାକି ଥିଲା, ତ ସପିଂ ଏଣ୍ଡିଂ ବେଳକୁ ମନେ ପଡ଼ିଗଲା ଚୁଡ଼ି କିଣିବା ପାଇଁ। ତ ଆମେ ଆସିଲୁ, ଚୁଡ଼ି କିଣାକିଣି କରିଦେଇକିରି ଆଉ କିଛି ଡିଓ ହେରିକା ସବୁ କିଣିଦେଲୁ ମ୍ୟାରେଜ୍ ପାଇଁ। ତ କିଣିକି ଆମେ ବାହାରିଗଲୁ ଘରକୁ, ୱିଥ୍ ହାପି ଏଣ୍ଡିଂ ହେଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।